ହ୍ୟାଲୋ ଫ୍ରେଣ୍ଡସ୍, ଗାଁ ଷ୍ଟାଇଲରେ ପ୍ରସ୍ତୁତ କରନ୍ତୁ ଭେଣ୍ଡି ଆଳୁ ଆମ୍ବୁଲର ବେସର। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଭିଡ଼ିଓରେ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ଆଉ ଖାଇବାକୁ ମଧ୍ୟ ବହୁତ ବଢ଼ିଆ ଲାଗିବ ଆଉ ଖୁବ୍ କମ୍ ସମୟରେ ଆଉ ସହଜ ଉପାୟରେ ମଧ୍ୟ ପ୍ରସ୍ତୁତ ହୋଇପାରିବ। ତାହେଲେ ଫ୍ରେଣ୍ଡସ୍, ପ୍ରଥମେ ଭେଣ୍ଡିକି କାଟିକି ଏମିତି ଭାଜି ନେଇଛି। ଦେଖନ୍ତୁ, ଟିକେ ଭଲସେ ଭାଜି ନେଲେ ଭେଣ୍ଡିଟା ଖାଇବାକୁ ବହୁତ ବଢ଼ିଆ ଲାଗିଥାଏ। କଢ଼େଇରେ କିଛି ସୋରିଷ ତେଲ ଗରମ କରି କିଛି ଜିରା ସୋରିଷ ଫୁଟେଇଦେବା ବା ପଞ୍ଚ ଫୁଟଣ, ଏହାପରେ କିଛି ଭୃସଙ୍ଗ ପତ୍ର, ଏହାପରେ ବାଟିକି ରଖିଥିବା ମସଲା। ମସଲା ଭିତରେ ମୁଁ ଡାଇରେକ୍ଟ ପିଆଜ, ରସୁଣ, ଅଦା, ଏଥିସହିତ ଜିରା, ସୋରିଷ ଆଉ କିଛି ଶୁଖିଲା ଲଙ୍କା ପକେଇକି ଏକାଥରେ ବାଟି ନେଇକି ଗୋଟେ ଚିକଣ ମସଲା ପ୍ରସ୍ତୁତ କରିନେଇଛି। ତାପରେ ମସଲା ପକାଇ ସାରିଲା ପରେ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ଏହାପରେ ଦୁଇଟି ବଡ଼ ସାଇଜ୍ର ଟମାଟୋକୁ କାଟିକି ଏଥିରେ ପକାଇ ନେବା ଆଉ ମସଲାକୁ ଭଲ ଭାବରେ କଷି ନେବା। ଦେଖନ୍ତୁ, କେତେ ବଢ଼ିଆ ସେ ମସଲା କଷି ହୋଇଯାଇଛି ଆଉ ସୁନ୍ଦର ବାସ୍ନା ମଧ୍ୟ ହେଉଛି। ତାହେଲେ ଫ୍ରେଣ୍ଡସ୍, ମସଲା ଟିକେ ଭଲସେ କଷି ହେଲା ପରେ ମୁଁ ଏଠି ସିଝା ଆଳୁ ନେଇଯାଇଛି। ଆପଣମାନେ ଚାହିଁଲେ ଭାଜିକି ନେଇପାରିବେ, କିନ୍ତୁ ସିଝା ଆଳୁ ନେଇକି ଦେଖନ୍ତୁ, ବହୁତ ବଢ଼ିଆ ଲାଗିବ। ଶେଷରେ କିଛି ଉଷୁମ ପାଣି ବା ଗରମ ପାଣି ପକାଇଦେବା। ଯେକୌଣସି ତରକାରୀ ହେଉ, ଟିକେ ଗରମ ପାଣି ନେଲେ ବହୁତ ବଢ଼ିଆ ବାସ୍ନା ବା ବହୁତ ବଢ଼ିଆ ଲାଗିଥାଏ। ତାହେଲେ ଫ୍ରେଣ୍ଡସ୍, ଦେଖନ୍ତୁ, ଶେଷରେ ଭାଜିକି ରଖିଥିବା ଭେଣ୍ଡିକି ପକେଇକି ଭଲ ଭାବରେ ଫୁଟେଇ ନେଇଛି। ଶେଷରେ ଏଥିରେ ଗୋଟେ ଆମ୍ବୁଲ ପକେଇକି ପୁଣି 5 ମିନିଟ୍ ଫୁଟେଇ ନେଇଛି, ଯେଉଁଟାକି ଟିକେ ଖଟା ଲାଗିବ, ବହୁତ ବଢ଼ିଆ ଲାଗିବ। ତାହେଲେ ଫ୍ରେଣ୍ଡସ୍, ଏହିପରି ଭାବରେ ମୁଁ ପ୍ରସ୍ତୁତ କରିନେଇଛି ଭେଣ୍ଡି ଆଳୁ ଆମ୍ବୁଲର ବେସର। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏଇ ଭେଣ୍ଡି ଆଳୁ ଆମ୍ବୁଲର ବେସର କେମିତି ଲାଗିଲା, ଆମକୁ କମେଣ୍ଟ ମାଧ୍ୟମରେ କମେଣ୍ଟ କରନ୍ତୁ। ଏହା ପୂର୍ବରୁ ଯଦି ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଏହିପରି ନୂଆ ନୂଆ ରେସିପି ଜାଣିବା କିପରି ଖୁବ୍ କମ୍ ସମୟରେ ଆଉ ସହଜ ଉପାୟରେ ପ୍ରସ୍ତୁତ ହେଇପାରିବ।